ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ଟଙ୍କା ପଇସାର ହିସାବ କିପରି କରାଯାଏ ପଢ଼ିବା। ଏଠାରେ କିଛି ଜିନିଷର ନାମ ଲେଖାଯାଇଛି, ତାର ମୂଲ୍ୟ ମଧ୍ୟ ଲେଖାଯାଇଛି। ବିକି ସବୁ ଜିନିଷରୁ ଗୋଟିଏ ଗୋଟିଏ ଜିନିଷ କିଣିଲା। ସାବୁନ ଏକଟି କିଣିଲା, ଯାହାର ମୂଲ୍ୟ 15 ଟଙ୍କା 75 ପଇସା। ନଡ଼ିଆ ତେଲ ଗୋଟିଏ କିଣିଲା, ଯାହାର ମୂଲ୍ୟ 32 ଟଙ୍କା 50 ପଇସା। ମହମବତୀର ଏକଟିର ମୂଲ୍ୟ 2 ଟଙ୍କା 50 ପଇସା। ମଶା ଧୂପ ଏକଟିର ମୂଲ୍ୟ 18 ଟଙ୍କା। ଆଉ କଲଗେଟ୍ ପେଷ୍ଟର ମୂଲ୍ୟ 27 ଟଙ୍କା, ଯାହାକୁ ସେ ଏକଟି ଏକଟି ଗୋଟିଏ ଗୋଟିଏ କରି କିଣିଲା। ଆମେ ଏବେ ଦେଖିବା, ସେ ଦୋକାନୀକୁ 100 ଟଙ୍କିଆ ଏସବୁ କିଣି ସାରିବା ପରେ ସେ ଦୋକାନୀକୁ 100 ଟଙ୍କିଆ ନୋଟ୍ଟିଏ ଦେଲା। ଆମେ ଦେଖିବା ଯେ ଦୋକାନୀ ତାଙ୍କୁ 100 ଟଙ୍କିଆ ନୋଟ୍ ରଖି କେତେ ଟଙ୍କା ଫେରାଉଛନ୍ତି ବା ବିକି ତାଙ୍କୁ ଅଧିକ କେତେ ଟଙ୍କା ଦେଉଛି ଦେଖିବା। ଆମେ ପ୍ରଥମେ କ'ଣ କରିବା? ଏହାର ମୂଲ୍ୟ ମିଶାଇ ଦେବା, ଗୋଟିଏ ଗୋଟିଏର ମୂଲ୍ୟ ମିଶାଇ ଦେବା। କେତେ ହେବ? 15 ଟଙ୍କା 75 ମିଶାଣ 32 ଟଙ୍କା 50 ପଇସା ମିଶାଣ 2 ଟଙ୍କା 50 ପଇସା ମିଶାଣ 18 ଟଙ୍କା ମିଶାଣ 27 ଟଙ୍କା ସମାନ କେତେ ହେବ? 95 ଟଙ୍କା 75 ପଇସା। ଏହାକୁ ଯୋଗ କଲେ ଆମର ବାହାରିଲା 95 ଟଙ୍କା 75 ପଇସା। ସେ ଦୋକାନୀକୁ 100 ଟଙ୍କିଆ ନୋଟ୍ଟିଏ ଦେଇଥିଲେ। 100 ଟଙ୍କିଆ ନୋଟ୍ ଦେଲେ ସେ କେତେ ଟଙ୍କା ଫେରି ପାଇବେ ତାହେଲେ, କି ତାଙ୍କୁ କେତେ ଟଙ୍କା ଅଧିକ ଦେବାକୁ ପଡ଼ିବ ଆମେ ଦେଖିବା। 95 75 ପଇସାଟା 100 ଟଙ୍କାରୁ ସାନ ନା ବଡ଼? ସାନ। ତେଣୁକରି ଆମେ ତାକୁ କ'ଣ କରିବା? ଫେଡ଼ିବା। କାରଣ ସେ ଜିନିଷ କିଣିବାରୁ ତାଙ୍କର ମୋଟ ଟଙ୍କା ହେଲା 95 ଟଙ୍କା 75 ପଇସା। ତେଣୁ ଆମେ କରିବା, 100 ଟଙ୍କିଆ ନୋଟ୍ରୁ ଆମେ 95 ଟଙ୍କା 75 ପଇସାକୁ ବିୟୋଗ କରିବା। 100ରୁ 95।